ମୋ ବାପା ଜାନୁଆରୀ 9 ତାରିଖ ଦିନ ସକାଳେ ଗଲେ। ମୋ ମା' ଜାନୁଆରୀ 12 ତାରିଖ ଦିନ ଚାଲିଗଲେ। ଆମେ ଏବେ ବିସାର ନିସାର।
Old MacDonald had a farm, E-I-E-I-O. And on his farm he had a cow, E-I-E-I-O. With a here and a there, here a there a everywhere. Old MacDonald had a farm, E-I-E-I-O. Old MacDonald had a farm, E-I-E-I-O. And on his farm he had a pig, E-I-E-I-O. With a here and a there, here a there a everywhere a. Old MacDonald had a farm, E-I-E-I-O.
ସାଙ୍ଗରେ ଦୁଇ ଜଣ ଚାଲିଗଲେ। ଜାନୁଆରୀ 9 ତାରିଖରେ ବାପା ଚାଲିଗଲେ, ଜାନୁଆରୀ 12 ତାରିଖରେ ମା ଚାଲିଗଲେ। ଦୁଇ ଜଣ ବେସାହାରା ହେଇଗଲେ, ଯେଉଁ ରୋଗାକ୍ରାନ୍ତ ହେଲେ। ଗାଁ ଲୋକ ବି କିଛି ଆଦାୟ କରି ତାଙ୍କୁ ଭଲ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେମାନେ ଭଲ ହେଲେ ନାହିଁ।
ଯେ ମୋର ଗୋଟିଏ ଅନୁରୋଧ, କେବଳ ପିଲା ଦୁଇ ଜଣ ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଝିଅଟା BSc ପଢ଼ୁଛି, ପୁଅଟା ନବମ ଶ୍ରେଣୀରେ ପଢ଼ୁଛି। କେମିତି ତାଙ୍କର ପାଠପଢ଼ାରେ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ କିମ୍ବା ବେସରକାରୀ ସଂସ୍ଥା, ଆମ ସଂସ୍ଥା ଭଳି କେହି ଯଦି ସାହାଯ୍ୟ କରନ୍ତେ, ମୁଁ ସେମାନେ ଏଠାରେ ଚିରଉପକୃତ ହୁଅନ୍ତି।
ଡାକ୍ତରଖାନାରେ ଚିକିତ୍ସା ପାଇଁ ଗ୍ରାମବାସୀ ମିଶି ସାହାଯ୍ୟ କରିଥିଲେ। ହେଲେ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଅନ୍ୟର ସାହାରା ଖୋଜୁଛନ୍ତି ପିଲା ଦୁହେଁ। ଏଭଳି ଦୁଃଖଦ ଘଟଣା ଜାଣିବା ପରେ ଶୁଦ୍ଧିକ୍ରିୟା ପାଇଁ ଶ୍ରୀରାମ ସେବା ସଂଗଠନ କ୍ରିୟା ପାଇଁ କିଛି ଜିନିଷ ପ୍ରଦାନ କରିବା ସହ ଅର୍ଥରାଶି ପ୍ରଦାନ କରିଛନ୍ତି। ବେସରକାରୀ ସ୍ତରରେ ଏହି ଦୁଇ ଅସହାୟ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ତାଙ୍କର ଘରଦ୍ୱାର ନାହିଁ, ଜମିବାଡ଼ି ବହୁତ କମ୍ ଅଛି, କାମ ଦୁଃଖ କରି ଚଳନ୍ତି। ସରକାରୀ ସାହାଯ୍ୟ ବି କିଛି ପାଇନାହାନ୍ତି, ଘରଦ୍ୱାର ବି ନାହିଁ। ତେଣୁ ସେ ସରକାର ସାହାଯ୍ୟ କିଛି ମିଳିଲେ ଉପକୃତ ସେମାନେ ହୁଅନ୍ତେ, ତା ସହିତ ପାଠପଢ଼ାରେ ବି ସାହାଯ୍ୟ ହୁଅନ୍ତା।
ଯାହା CWC ସାଙ୍ଗରେ କଥା ହେଉଥିଲି, ସେ କହିବା କଥା ଗ୍ରୀନ୍ ପାସେଜ୍ ବୋଲି ସ୍କିମ୍ ଅଛି, ସେଥିରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ ଏବଂ ବ୍ଲକ ଲେବୁଲରେ DSOଙ୍କ ଅଣ୍ଡରରେ ଯାହା ସରକାରୀ ସ୍କିମ୍ ଅଛି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇପାରିବ, ତାଙ୍କୁ ମଧ୍ୟ ସେ ବେନିଫିଟ୍ ପାଇପାରିବେ। ତେଣୁ ତାଙ୍କୁ ଆମେ ନିବେଦନ କରିବୁ, ଆପଣଙ୍କ ଜରିଆରେ ହେଉ, ସରକାର ୟାକୁ ଗୁରୁତର ଭାବରେ ନିଅନ୍ତୁ, ପ୍ରଶାସନିକ ସ୍ତରରେ ୟାକୁ ଯେତେ ଶୀଘ୍ର ବ୍ୟବସ୍ଥା କରାଯିବ।
ଏନେଇ ବାଲେଶ୍ୱର ଜିଲ୍ଲାପାଳ ସମାଜ ମଙ୍ଗଳ ଅଧିକାରୀ ଦୃଷ୍ଟି ଦେଲେ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରନ୍ତା। Bureau report, Argus news.
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।